ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତେବେ ମୋର ମନ ଆଜି ପୁରା ଦୁଃଖ, ଏଥିପାଇଁ କି ଟିକିଛୁଆ ଦେହ ଭଲ ନାହିଁ। ତାକୁ ଜ୍ୱର, ବହୁତ ଜ୍ୱର, କାଶ ହିସାବ ବାହାରେ, ଖାଲି ଖୋ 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 କରୁଛି। ସକାଳୁ ଭଲ ଥିଲା, ମୁଁ ଭାବିଲି କି ଥଣ୍ଡାଟାରେ ସେଦିନ ଯେଉଁ ବନ୍ଧରେ ମାଛ ବି ଧରା ହେଲା, ଯାଇକି ମାଛ ଫାଛ ସେଠି କାଦୁଅରେ ସଟପଟ ସଟପଟ ହେଇଥିଲା। ମୁଁ ଭାବୁଛି ସେଇଥିପାଇଁ ବୋଧେ ଥଣ୍ଡା ହେଇଯାଇଥିବ ଟିକେ। ତ ସକାଳୁ ଭଲ ଥିଲା। ସ୍କୁଲ ଏଠି ମୁଁ ଅଙ୍ଗନବାଡ଼ିରେ ଛାଡ଼ି ଆସିଲି। ଅଙ୍ଗନବାଡ଼ିରେ ଛାଡ଼ି ଆସିକି ସେ ସ୍କୁଲରୁ ଆସିକି ସିଧା ମୋ ପାଖକୁ ପଳେଇ ଆସିଛି, ନହେଲେ ସବୁଦିନ ଘର ପଳାଏ। ଆଜି ପଳେଇ ଆସିଛି, କହୁଛି ମୋତେ ଟିକେ ବି ଭଲ ଲାଗୁନି ମା, ମୁଁ ଏଠି ଶୋଇବି ଆଉ ମୋତେ ଡାକ୍ତର ପାଖକୁ ନେଇଯାଅ। ମୁଁ କହୁଛି ଏବେ ଡାକ୍ତର ପାଖକୁ, ଦେହ ଛୁଉଁଛି ଟିକେ ଗରମ, ଦେହ ଗରମ ଅପେକ୍ଷା ଟିକେ ଗରମ ଲାଗୁଥିଲା। ମୁଁ ଭାବିଲି ଦେଖାଯାଉ କି ହେଉଛି କହିକି ରହିଗଲି। ତ 1:30 ପାଖାପାଖି ଶୋଇ ପଡ଼ିଲାଣି। ହଉ ଟିକେ ଶୋଇପଡ଼ୁ। 2ଟା 2:30 ବେଳକୁ ଯେତେବେଳେ ମୁଁ ଖାଇବା ପାଇଁ ବାହାରୁଛି, ସେତେବେଳକୁ ପୁରା ତାତିକି ଖଇ ଫୁଟୁଛି, ଏତେ ଜ୍ୱର ଦେହ। ଏବେ ଖାଇତେ ଯାଇଥିଲି, ଏବେ ଦୋକାନ ପଳେଇ ଆସିଲି। ମୁଁ ଭାବୁଛି ଏଇଠୁ ନେଇଯିବି। ତାପରେ ବାବୁକୁ ଫୋନ୍ ବି କରିଥିଲି, ତ ସେ କହିଲେ କି କେଠି ଯାଉନି, ମୁଁ ଯାଉଛି ଆଉ ଏଇଠି ପହଞ୍ଚି ଆସିଲିଣି ମୁଁ, ଆଉ କୁଆଡ଼େ ଯାଉନି, ମୁଁ ଗଲେ ନେଇକି ଯିବି। ଦେଖନ୍ତୁ, ଏଇଠି ଆସିକି ବି ସେ ଶୋଇପଡ଼ିଲାଣି। ଟିକି ଛୁଆ, ଏ ଟିକି ଛୁଆ, ଟିକି ଛୁଆ, ଏ ଟିକି ଛୁଆ, ହେ ଦେଖ, ଏଟା ଦେଖ, ଶୋଇପଡ଼ିଲୁ। ନାନୀ ଶୋଇଗଲା, ଦେଖ ତିତି ନାନୀ। ହେ ଆଡ଼େ ଯା, ଦେଖ ଗୋ। ସେ ତ ଚାହିଁବନି, ହେ ଏଇଠି ଚାହିଁଲା। ଏବେ ବି କାଶୁଛି। ଦେଖ, ଆୟୁଷ ଖେଳତେ ଆସିଛି। ଆୟୁଷ, ସତରେ ଛୁଆ ଦେହ ଭଲ ନଥିଲେ ଭଲ ଲାଗେନି। ସେ ଡିଆଁ ମାରୁଥିବେ ପଛେ ପାଟି ହିଁ କରୁଥାଏ ତାଙ୍କ ସାଙ୍ଗେ। ଏମିତି ଶୋଇଗଲେ ଭଲ ଲାଗେନି, ବହୁତ ଖରାପ ଲାଗେ। ତ ଫ୍ରେଣ୍ଡସ୍, ଦେଖାଯାଉ ସେମାନେ କେତେବେଳେ ଫେରୁଛନ୍ତି। ମୋତେ ଲାଗୁଛି ଲେଟ୍ ରାତି ବି ହେବ ବୋଧେ। ନା, ଏଇଠୁ ପାଖାପାଖି ଆହୁରି 20, 20 ନୁହଁ, ବେଶୀ ହେବ, 30 କିଲୋମିଟର, 30 କି 40 କିଲୋମିଟର ଦୂରରେ ଅଛନ୍ତି। ତ ଏବେ ହେଇଛି 3ଟା 45, ମୋତେ ଲାଗୁଛି ପାଖାପାଖି 5ଟା କି 5:30 ପର୍ଯ୍ୟନ୍ତ ସେତେବେଳକୁ ରାତି ବି ହେଇଯିବ। ଦେଖାଯାଉ, ସେମାନେ ଆସନ୍ତୁ ଆଗେ, ତାପରେ ଯାଇକି ନେବି। ଟିକି ଛୁଆ, ବାବୁ ଆସୁଛି, ବାବୁ ସାଙ୍ଗରେ ଯିବା କି? ବାବୁକୁ ଫୋନ୍ କରିଥିଲି, ଆସିବ କହିଲା ବାବୁ। ବାବୁ ସାଙ୍ଗରେ ଯିବା? ବାବୁ ସାଙ୍ଗରେ ଯିବୁ ନା? କଫ ବି ପୁରା ଛାତିରେ ବସିଯାଇଛି। ଦେଖାଯାଉ କେତେ ଲେଟ୍ରେ ଆସୁଛନ୍ତି, କେତେ ଦୂର ପହଞ୍ଚନ୍ତି। ସେମାନେ ବି ବାଇକ୍ରେ ଆସୁଥିବେ, ଟିକେ ଲେଟ୍ ହେବ ଆସିବା ପାଇଁ। ସେମାନେ ଆଗେ ଆସନ୍ତୁ, ତାପରେ ଯାଇକି ନେବେ। ଆୟୁଷ ଦେଖ, ଆୟୁଷ ଭଲ ଅଛି, ଖେଳୁଛି। ଆଉ ହାତ କାହିଁ ଖାଉଛୁ?